ମିଟର ହୋଇପାରେ ଉପରମୁହାଁ। ଲୋକଙ୍କୁ ପୁଣି ଝଟକା ଦେବ ତୈଳ ଦର ବୃଦ୍ଧି। ଆମେରିକା, ୟୁରୋପରେ ଆର୍ଥିକ ମାନ୍ଦାବସ୍ଥା। ତୈଳ ଦର ବଢ଼ିଲେ ବଜାରରେ ଲାଗିବ ନିଆଁ। ଆଗକୁ ବଢ଼ିପାରେ ଅଶୋଧିତ ତୈଳ ଦର। ସେଥିପାଇଁ ତୈଳ ଉତ୍ପାଦନକାରୀ ରାଷ୍ଟ୍ରସମୂହ ଓପେକ୍ ଦେଲାଣି ଚେତାବନୀ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଏବେ ପ୍ରାୟ $80 ଥିବାବେଳେ ଲାଭ କମ୍ ହେଉଥିବାରୁ ଆସନ୍ତା ନଭେମ୍ବରରୁ ଦୈନିକ ତୈଳ ଉତ୍ପାଦନ 2 ମିଲିୟନ ବ୍ୟାରେଲ ହ୍ରାସ କରିବ ବୋଲି ଓପେକ୍ ଘୋଷଣା କରିଛି। ବିଶ୍ୱରେ ଓପେକ୍ ରାଷ୍ଟ୍ରସମୂହ 40% ଅଶୋଧିତ ତୈଳ ଉତ୍ପାଦନ କରିଥାନ୍ତି। ଏପରି ହେଲେ ଭାରତ ଭଳି ଦେଶରେ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଏନେଇ ସୃଷ୍ଟି ହୋଇଛି ଆଶଙ୍କା। କମ୍ ଉତ୍ପାଦନ ହେଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପୁଣି ଥରେ $100 ଛୁଇଁବ। ଭାରତ 85% ତେଲ ଆମଦାନୀ କରିଥାଏ। ଚଳିତ ବର୍ଷ ପ୍ରଥମ ତ୍ରୈମାସିକରେ ରାଷ୍ଟ୍ରାୟତ୍ତ ତୈଳ ବିପଣନକାରୀ କମ୍ପାନୀମାନେ ପ୍ରାୟ 22,000 କୋଟି କ୍ଷତି ସହିଥିଲେ। ଏବେ ଅଶୋଧିତ ତୈଳ ଉତ୍ପାଦନ କମିଲେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି।
ଆମେରିକା, ଚାଇନା ବା ୟୁରୋପିଆନ୍ ନେସନ୍ସରେ ଗୋଟେ ଇକୋନୋମିକ୍ ସ୍ଲୋଡାଉନ୍ ଦେଖାଯାଉଛି ବା ପ୍ରେଡିକ୍ଟ କରାଯାଉଛି। ତାକୁ ଦେଖିକିରି ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ମାନେ ଆଗତରିଆ ରେଡ଼ି ହେଇକିରି ତାଙ୍କର ଗତକାଲି ମିଟିଂରେ ଡିସିସନ୍ ନେଲେ ଯେ ସେମାନେ 2 million barrels per day production ହ୍ରାସ କରିବେ ଆସନ୍ତା ନଭେମ୍ବର ମାସଠାରୁ। ମୁଁ ଭାବିପାରୁନି ଯେ ଆଉ କେତେ ଦିନ ତୈଳ କମ୍ପାନୀମାନେ ଏଇ ଲସ୍ଟାକୁ ସହିପାରିବେ ରିଟେଲ୍ ପ୍ରାଇସ୍ଟାକୁ ପରିବର୍ତ୍ତନ ନ କରିକି। ତ ଯଦି ସେମାନେ ସେ ଲସ୍ଟାକୁ ସହି ନ ପାରନ୍ତି, ତାହେଲେ ରିଟେଲ୍ ଇନଭେଷ୍ଟରଙ୍କ ଉପରେ ପ୍ରାଇସ୍ଟି ଇନକ୍ରିଜ୍ ହେବାର ସମ୍ଭାବନା ଆସିବ।
2022 ମେ ମାସ 22 ତାରିଖ ଶେଷଥର ପାଇଁ ବଢ଼ିଥିଲା ପେଟ୍ରୋଲ ଓ ଡିଜେଲ ଦର। ସେତେବେଳେ ଅଶୋଧିତ ତୈଳ ଦର $100 ଉପରେ ଥାଇ ବି ପେଟ୍ରୋଲ ଓ ଡିଜେଲ ବିପଣନକାରୀ କମ୍ପାନୀ କ୍ଷତି ସହିଲେ, ଅଥଚ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଲେନି। ଆଲୋଚନା ହେଉଛି, ଉତ୍ତରପ୍ରଦେଶ ନିର୍ବାଚନ ଥିବାରୁ କେନ୍ଦ୍ର ସରକାରଙ୍କ ଅଙ୍କୁଶ ରହିଲା, ତେଲ ଦର ବଢ଼ିଲାନି। ଗତ ସେପ୍ଟେମ୍ବରରୁ ଅଶୋଧିତ ତୈଳ ଦର କମିଲେ ବି କେନ୍ଦ୍ର ସରକାର ବିପଣନକାରୀ କମ୍ପାନୀଙ୍କ କ୍ଷତିଭରଣା କରିବା ପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇ ନାହାନ୍ତି। ଏବେ ଅଶୋଧିତ ତୈଳ ଦର ବଢ଼ିଲେ କେନ୍ଦ୍ର ସରକାର ଯଦି ତୈଳ ବିପଣନକାରୀ କମ୍ପାନୀମାନଙ୍କୁ ଖୋଲା ଛାଡ଼ି ଦିଅନ୍ତି, ତାହେଲେ ପେଟ୍ରୋଲ ଓ ଡିଜେଲ ଦର ଆକାଶଛୁଆଁ ହେବ। ଲୋକମାନେ ଆହୁରି ଦରଦାମ ବୃଦ୍ଧିର ଶିକାର ହେବେ।
ସେମାନେ ବର୍ତ୍ତମାନ ଡିସାଇଡ୍ କରିଛନ୍ତି ଯେ 2 million barrel per day production କମେଇବେ ନଭେମ୍ବରରୁ ଏବଂ ଏଇଟା କମେଇବା ଦ୍ୱାରା ଡିମାଣ୍ଡ ସପ୍ଲାଏ ସିଚୁଏସନ୍କୁ ଦେଖିକି ଅଟୋମେଟିକାଲି ପ୍ରାଇସ୍ ବଢ଼ିବ ଏବଂ ପ୍ରାଇସ୍ ବଢ଼ିଲେ ପୁଣି ଇନଫ୍ଲେସନ୍ ବଢ଼ିବ ଏବଂ ଭାରତ ନିଶ୍ଚୟ ତା'ର ଭିକ୍ଟିମ୍ ହେବ।
ତୈଳ ବଜାରରେ ଭାରତ ଖାଉଟି ରାଷ୍ଟ୍ର। ତୈଳ ଆମଦାନୀ ପାଇଁ ଭାରତଠାରୁ ଓପେକ୍ ବହୁ ବୈଦେଶିକ ମୁଦ୍ରା ନେଉଛି, କିନ୍ତୁ ଭାରତ ବଜାରକୁ ଓପେକ୍ ସବୁବେଳେ ଅଣଦେଖା କରିଆସିଛି। ସେପଟେ କେତେକ ଅର୍ଥନୀତି ସମୀକ୍ଷକଙ୍କ ମତରେ ଆଗକୁ ସାଧାରଣ ନିର୍ବାଚନ ଓ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କେନ୍ଦ୍ର ସରକାରଙ୍କ ପାଇଁ ବୁମେରାଂ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।